Hello friend, welcome back to my new video. ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପରେ ଯଦି ଫ୍ରେଣ୍ଡସ୍ ଆଜି ଧରି ନିଅନ୍ତୁ 20-50 ଭ୍ୟୁଜ୍ ଆସିଲା ଆଉ କାଲି ପରଠୁ ସେଥିରେ ଫ୍ରେଣ୍ଡସ୍ ଆଉ ଜମା ବି ଫ୍ରେଣ୍ଡସ୍ ଗୋଟେ ବି ଭ୍ୟୁଜ୍ ବଢ଼ୁନି, ତାହେଲେ ଆପଣମାନେ ଏ ପରିସ୍ଥିତିରେ କ'ଣ କରିବେ? ତ ଫ୍ରେଣ୍ଡସ୍, ମୋ ସାଙ୍ଗରେ ଏମିତି ପରିସ୍ଥିତି ଅଲରେଡ଼ି ଫ୍ରେଣ୍ଡସ୍ ଗୋଟେ ଥର ଘଟି ସାରିଛି। ଏଠି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓର ଫ୍ରେଣ୍ଡସ୍ ଭ୍ୟୁଜ୍ ଷ୍ଟପ୍ ହେଇଯାଇଥିଲା କେତେ 100-150 ଭ୍ୟୁରେ ଷ୍ଟପ୍ ହେଇଯାଇଥିଲା। ମାନେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରାଫ୍ ଏମିତି ସିଧା ଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଟ୍ରିକ୍ ଲଗେଇଲି, ହଠାତ୍ ପୁଣି ଥରେ ଗ୍ରାଫ୍ ଆଉ ଥରେ ଉପରକୁ ଉଠିଲା। ଆଉ ଏବେ ଫ୍ରେଣ୍ଡସ୍ ସେ ଭିଡ଼ିଓ ଭ୍ୟୁଜ୍ କେତେ 2.6K views already cross କରିସାରିଲାଣି। ତ ଆପଣମାନେ କ'ଣ ଟ୍ରିକ୍ଟା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟ୍ରିକ୍ଟା ହେଉଛି ଏଇଟା ଯେ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ନେଲି, ଗୋଟେ ପ୍ଲେଲିଷ୍ଟ ବନେଇଲି ଆଉ ସେ ପ୍ଲେଲିଷ୍ଟରେ ଗୋଟେ ସିରିଜ୍ ଅନୁସାରେ ଫ୍ରେଣ୍ଡସ୍ ସବୁ ଭିଡ଼ିଓକୁ ଆଡ଼୍ କରିଦେଲି ଆଉ ସେ ପ୍ଲେଲିଷ୍ଟର 100% ଏସିଓ କରିକି ଛାଡ଼ିଦେଲି। ତ କ'ଣ ହେଲା ଫ୍ରେଣ୍ଡସ୍ ନା, ସେ ପ୍ଲେଲିଷ୍ଟରେ ଯେତେ ବି ଭିଡ଼ିଓ ଆଡ଼୍ କରିଥିଲି ମୁଁ, ଠିକ୍ ଅଛି, ତ ସେ ଭିଡ଼ିଓ ଗୁଡ଼ାକର ଫ୍ରେଣ୍ଡସ୍ ସଜେସନ୍ରେ ଯାଇକି ଏ ଭିଡ଼ିଓଟା, ମାନେ ଯେଉଁ ଭିଡ଼ିଓର ଭ୍ୟୁଜ୍ ଷ୍ଟପ୍ ହେଇଯାଇଥିଲା, ସେ ଭିଡ଼ିଓ ଯାଇକି ସଜେସନ୍ରେ ଆସିଲା। ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେଲା ନା, ଯେଉଁ ଭ୍ୟୁଜ୍ ଷ୍ଟପ୍ ହେଇଯାଇଥିଲା ଭିଡ଼ିଓଟା, ସେଥିରେ ଧୀରେ ଧୀରେ ଭ୍ୟୁଜ୍ ଇନକ୍ରିଜ୍ ହେଲା। କାରଣ ମୁଁ ସେଥିରେ ପ୍ଲେଲିଷ୍ଟରେ ଗୋଟେ ପରେ ଗୋଟେ ନୂଆ ଭିଡ଼ିଓ ଖାଲି ଆଡ଼୍ କରି କରି ଯାଉଥିଲି ଆଉ ଏ ଭିଡ଼ିଓଟା ଫ୍ରେଣ୍ଡସ୍ ସେ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ଫ୍ରେଣ୍ଡସ୍ ସଜେସନ୍ରେ ଆସୁଥିଲା। ଯାହାଦ୍ୱାରା କି ଫ୍ରେଣ୍ଡସ୍ ସେ ଭିଡ଼ିଓ ଦେଖିବା ପରେ ଲୋକମାନେ ଏ ଭିଡ଼ିଓଟାକୁ ମଧ୍ୟ ଦେଖୁଥିଲେ ଆଉ ଏବେ ମଧ୍ୟ ଫ୍ରେଣ୍ଡସ୍ ଏ ଭିଡ଼ିଓକୁ ଦେଖୁଛନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଧୀରେ ଧୀରେ ଭ୍ୟୁଜ୍ ଇନକ୍ରିଜ୍ ହେଇକି ଯାଉଛି, ଠିକ୍ ଅଛି। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଏ ଭିଡ଼ିଓଟି ଦେଖୁଥିବେ, ସେତେବେଳେ already friends 2.7K views cross କରିସାରିଥିବ। ତ ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ, କାରଣ ମୁଁ ଆପଣମାନଙ୍କୁ ପୁରା ରିଅଲ୍ ଟ୍ରିକ୍ ଶିଖାଉଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା, କାରଣ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିବେ ଆଉ ପ୍ଲେଲିଷ୍ଟକୁ କେମିତି ଫ୍ରେଣ୍ଡସ୍ 100% ଏସିଓ କରିବେ। ଆଉ ଥାର୍ଡ଼ରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଶିଖେଇବି କେମିତି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ାକ ମଧ୍ୟ ଯେତେବେଳେ ଅପଲୋଡ଼ କରିବାକୁ ଯାଉଛନ୍ତି, ସେ ଭିଡ଼ିଓ ଗୁଡ଼ାକ ଫ୍ରେଣ୍ଡସ୍ କେମିତି ଆପଣମାନେ ସେ ପ୍ଲେଲିଷ୍ଟଟା ଆଡ଼୍ କରିକି ରଖିବେ, ଠିକ୍ ଅଛି। ତ ଏ ସବୁ ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓ ପାଇଁ ନୂଆ ଅଛନ୍ତି, ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଚ୍ୟାନେଲ୍ ହିଁ ଦେଖିବାକୁ ମିଳିବ। So let's get start the video. ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟଲି ମୁଁ ଆପଣମାନଙ୍କୁ ଶିଖେଇବି ଯେ କେମିତି ଆପଣମାନେ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ୟୁଟ୍ୟୁବରେ ପ୍ଲେଲିଷ୍ଟ କ୍ରିଏଟ୍ କରିବାର ଅଛି। ତ ଫାଷ୍ଟଲି ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବାକୁ ପଡ଼ିବ ଆପଣଙ୍କ ଫୋନ୍ରେ, ହେଲା। ତ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମୋ ଫୋନ୍ରେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିଦେଲି, ହେଲା। ଆଉ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ ପୁରା ହୋମ୍ ପେଜ୍ ଆସିଗଲା। ହୋମ୍ ପେଜ୍ ଆସିବା ପରେ ଆପଣମାନଙ୍କୁ ପ୍ଲେଲିଷ୍ଟ ବନାଇବାକୁ ହେଲେ ଆପଣମାନଙ୍କୁ ଆପଣଙ୍କ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ, ହେଲା। ତ ମୁଁ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କଲି। ପ୍ରୋଫାଇଲ୍ ଉପରେ ଟ୍ୟାପ୍ କଲା ପରେ ଏମିତି ସ୍କ୍ରୋଲ୍ କଲି। ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମୁଁ ତିନିଟା ଗୋଟେ ପ୍ଲେଲିଷ୍ଟ ବନେଇ ସାରିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଆଉ ଗୋଟେ ପ୍ଲେଲିଷ୍ଟ ବନାଉଛି, ଯେଉଁଟାକି ଏକ୍ଜାମ୍ପଲ୍ ଆକାରରେ ବନାଉଛି, ହେଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ଲେଲିଷ୍ଟରେ ଆପଣମାନଙ୍କୁ ସାଇଡ଼୍ରେ ଦେଖାଯାଉଛି ନ୍ୟୁ ପ୍ଲେଲିଷ୍ଟ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ନ୍ୟୁ ପ୍ଲେଲିଷ୍ଟ ଉପରେ ଟ୍ୟାପ୍ କରିବେ। ନ୍ୟୁ ପ୍ଲେଲିଷ୍ଟ ଉପରେ ମୁଁ ଟ୍ୟାପ୍ କଲି। ନ୍ୟୁ ପ୍ଲେଲିଷ୍ଟ ଉପରେ ଟ୍ୟାପ୍ କରୁ କରୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଆସିଗଲା ଟାଇଟଲ୍, ଭିଜିବିଲିଟି ଆଉ କୋଲାବରେଟ୍, ଠିକ୍ ଅଛି। ତ ଟାଇଟଲ୍ରେ ଆପଣମାନେ ଫ୍ରେଣ୍ଡସ୍ କ'ଣ ଲେଖିବେ? ତ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ହେଲା, ତ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ବନାଇବାକୁ ଗୋଟେ ଲଙ୍ଗ୍ ଏଜୁକେସନ୍ ମାନେ ଲଙ୍ଗ୍ ଚାପ୍ଟର ଯଦି ଥିବ, ତ ଆପଣମାନେ କ'ଣ କରୁଛନ୍ତି ନା ଫ୍ରେଣ୍ଡସ୍ ତାକୁ ପାର୍ଟ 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 କରିକି ଭିଡ଼ିଓ ବନାଉଛନ୍ତି, ହେଲା। ତ ଆପଣମାନେ କ'ଣ କରିବେ ନା, ସବୁଗୁଡ଼ା ପାର୍ଟକୁ ଗୋଟେ ପ୍ଲେଲିଷ୍ଟରେ ଆଡ଼୍ କରିଦେବେ, ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ ନା, ଗୋଟେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ସଜେଷ୍ଟରେ ଆସିବ ଆଉ ଫ୍ରେଣ୍ଡସ୍ ଲୋକମାନେ ଗୋଟେ ପରେ ଗୋଟେ ଗୋଟେ ଭିଡ଼ିଓକୁ ଦେଖିବାକୁ ବାଧ୍ୟ ହୋଇଯିବେ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୋଟେ ପ୍ଲେଲିଷ୍ଟରେ ଗୋଟେ ସିରିଜ୍ ଅନୁସାରେ ଭିଡ଼ିଓ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ତ ଏଠି ରହୁଛି ଫ୍ରେଣ୍ଡସ୍ ଟାଇଟେଲ୍ର କଥା। ଟାଇଟେଲ୍ରେ ଆପଣମାନେ ଲେଖିବେ ଫ୍ରେଣ୍ଡସ୍ ଯେଉଁଟା ଚାପ୍ଟରର ଫ୍ରେଣ୍ଡସ୍ ମେନ୍ ଟପିକ୍, ଠିକ୍ ଅଛି, ମାନେ ଚାପ୍ଟରର ଯାହା ଫାଷ୍ଟ ନେମ୍ ସେଇଟା ହେଉଛି ଆପଣଙ୍କର ଟାଇଟେଲ୍, ହେଲା। ତ ଆପଣମାନେ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଗୋଟେ ଚାପ୍ଟର ପଢ଼ାଉଛନ୍ତି ଯେ 1ରୁ 25 ପର୍ଯ୍ୟନ୍ତ ପଣିକିଆ। ଆପଣମାନେ ପ୍ରଥମ ଭିଡ଼ିଓରେ ବନେଇଲେ 1ରୁ 10 ପର୍ଯ୍ୟନ୍ତ ପଣିକିଆ, ଆଉ ସେକେଣ୍ଡ ଭିଡ଼ିଓରେ ଆପଣମାନେ ବନେଇଲେ 10ରୁ 20, ଆଉ 3 ନମ୍ବର ଭିଡ଼ିଓରେ ଆପଣମାନେ ବନେଇଲେ 20ରୁ 25 ପର୍ଯ୍ୟନ୍ତ ପଣିକିଆ, ଠିକ୍ ଅଛି। ତ ଏଠି ଆପଣମାନେ ଫ୍ରେଣ୍ଡସ୍ ଟାଇଟେଲ୍ରେ କ'ଣ ଲେଖିବେ ନା ପଣିକିଆ ଭିଡ଼ିଓ, ହେଲା। କାରଣ ପଣିକିଆ ମାନେ ପଣିକିଆ କହିଲେ ସବୁ ଗୁଡ଼ାକୁ ବୁଝାଉଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଲି ପଣିକିଆ ଭିଡ଼ିଓ, ହେଲା। ପଣିକିଆ ଭିଡ଼ିଓ ଲେଖିଦେଲି। ଲେଖିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ଭିଜିବିଲିଟି। ସିମ୍ପଲି ଆପଣମାନେ ସେ ଭିଜିବିଲିଟି ଉପରେ ଟ୍ୟାପ୍ କରିବେ। ଭିଜିବିଲିଟି ଉପରେ ଟ୍ୟାପ୍ କଲା ପରେ ଏଠି ଆପଣମାନଙ୍କୁ ତିନୋଟି ଅପସନ୍ ମିଳିଯାଉଛି। ତ କ'ଣ? ପବ୍ଲିକ୍, ଅନଲିଷ୍ଟେଡ଼ ଆଉ ପ୍ରାଇଭେଟ୍। ଆପଣମାନେ ଯଦି ପବ୍ଲିକ୍ ଉପରେ ଟ୍ୟାପ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଏ ପ୍ଲେଲିଷ୍ଟକୁ ଆଉ ପ୍ଲେଲିଷ୍ଟରେ ଥିବା ଯେତେ ସବୁ ଭିଡ଼ିଓକୁ ସମସ୍ତ ମାନେ ସବୁ ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓଟିକୁ ଦେଖିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ପବ୍ଲିକ୍ ଉପରେ ଟ୍ୟାପ୍ କରିବେ ଆଉ ପବ୍ଲିକ୍ ଉପରେ ସେଟ୍ କରିଦେବେ। ସେଟ୍ କରିବା ପରେ ଏଠି ସିମ୍ପଲି ଆପଣମାନେ କ୍ରିଏଟ୍ ଉପରେ ଟ୍ୟାପ୍ କରିବେ ଆଉ କୋଲାବରେଟ୍ ଆପଣମାନେ ଆକୁ କିଛି ବି ଏପଟ ସେପଟ କରିବା ଦରକାର ନାହିଁ। ସିମ୍ପଲି ଆପଣମାନେ ଏଠି କ୍ରିଏଟ୍ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ ହେଇଗଲା, ହେଲା।
ତ ଆପଣମାନେ କ'ଣ କରିବାକୁ ପଡ଼ିବ ଏଠି ଫ୍ରେଣ୍ଡସ୍? ଆପଣମାନଙ୍କୁ ଏବେ 100% ଏସ୍ଇଓ କରିବାକୁ ପଡ଼ିବ। ଏସ୍ଇଓ କରିବା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ ଗୋଟେ ପରେ ଗୋଟେ ସିରିଜ୍ ଅନୁସାରେ ଭିଡ଼ିଓ ଆଡ଼୍ କରିବାକୁ ପଡ଼ିବ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଏସ୍ଇଓ କରିବେ। ଏସ୍ଇଓ କରିବାକୁ ହେଲେ ଏଠି ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପେନସିଲ୍ ଆଇକନ୍ ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଆଡ଼୍ ଡେସ୍କ୍ରିପସନ୍। ଆପଣମାନେ ସିମ୍ପଲି ସେ ଆଡ଼୍ ଡେସ୍କ୍ରିପସନ୍ ଉପରେ ଟ୍ୟାପ୍ କରିବେ। ଆଡ଼୍ ଡେସ୍କ୍ରିପସନ୍ ଉପରେ ଟ୍ୟାପ୍ କଲା ପରେ ଏଠି ଡେସ୍କ୍ରିପସନ୍ରେ କ'ଣ ଲେଖିବେ? ଯେମିତି ଧରି ନିଅନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ପଣିକିଆ ରିଲେଟେଡ଼ ଭିଡ଼ିଓ ଆଡ଼୍ କରିବି ନା, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି କ'ଣ ଲେଖିବି? In this playlist you can get Panikia related video, Panikia related videos ଲେଖିଦେଲି। ତ ସିମ୍ପଲି ଏଠି ଆପଣମାନଙ୍କୁ ଡନ୍ କରିଦେବେ। ନାଇଁ, ଯଦି ଆପଣମାନେ ଚାହୁଁଥିବେ ଯେ ପଣିକିଆ ରିଲେଟେଡ଼ ମାନେ କ'ଣ କିୱାର୍ଡ଼ ଦେବାକୁ, ତାହେଲେ ଆପଣମାନେ ଏଠି ତାର ଡେସ୍କ୍ରିପସନ୍ରେ ଫ୍ରେଣ୍ଡସ୍ କିୱାର୍ଡ଼ ମଧ୍ୟ ଦେଇପାରିବେ, ଠିକ୍ ଅଛି। ତ ଆପଣମାନେ କିୱାର୍ଡ଼ ଦେବା ପରେ ସିମ୍ପଲି ଫ୍ରେଣ୍ଡସ୍ ଏଠି ବ୍ୟାକ୍ ଆସିବେ ଆଉ ଏଠି ଫ୍ରେଣ୍ଡସ୍ ସେଭ୍ କରିଦେବେ। ସେଭ୍ କରିବା ପରେ ଆପଣଙ୍କର ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ ହେଇଗଲା। ଆଉ ତାକୁ ଫ୍ରେଣ୍ଡସ୍ ଆପଣମାନେ 100% ଏସ୍ଇଓ ତ କରିଦେଲେ, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଏଥିରେ ଗୋଟେ ସିକ୍ରେଟ୍ ମାନେ ଗୋଟେ ସିରିଜ୍ ଅନୁସାରେ ଭିଡ଼ିଓ କେମିତି ଆଡ଼୍ କରିବେ? ଯଦି ଆପଣମାନେ ଗୋଟେ ସିରିଜ୍ ଅନୁସାରେ ଭିଡ଼ିଓ ଆଡ଼୍ ନ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଭିଡ଼ିଓ ତଳେ ଆଉ ଗୋଟେ ଭିଡ଼ିଓ ସଜେଷ୍ଟରେ ହିଁ ଆସିବନି, ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ଅଡ଼ିଏନ୍ସ ମାନେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ଦେଖିବେନି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଭିଡ଼ିଓ ଭ୍ୟୁ ଷ୍ଟପ୍ ହୋଇଯାଇଥିବ ଆଉ ଭ୍ୟୁଜ୍ ବଢ଼ିବନି। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୋଟେ ସିରିଜ୍ ଅନୁସାରେ ଭିଡ଼ିଓ ଆଡ଼୍ କରିବାକୁ ପଡ଼ିବ। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, କେମିତି ଅପଲୋଡ଼ କରୁଛନ୍ତି ନା ଏମିତି ପ୍ଲସ୍ ଚିହ୍ନ ଉପରେ ଟ୍ୟାପ୍ କରୁଛନ୍ତି, ହେଲା। ଟ୍ୟାପ୍ କଲା ପରେ ଏଠି ଭିଡ଼ିଓକୁ ଯାଇକି ଫ୍ରେଣ୍ଡସ୍ କୌଣସି ଗୋଟେ ଭିଡ଼ିଓକୁ ଚୁଜ୍ କରିଦେଉଛନ୍ତି, ହେଲା। ଭିଡ଼ିଓକୁ ଚୁଜ୍ କରିବା ପରେ ଏଠି ନେକ୍ସଟ ଉପରେ ଟ୍ୟାପ୍ କରିଦେଉଛନ୍ତି। ଏମିତି କରୁଛନ୍ତି ତ? ଏମିତି ଯେଉଁମାନେ ଏମିତି ଅପଲୋଡ଼ କରୁଛ ଭିଡ଼ିଓ, ସେମାନେ ମୋତେ ଏ ଭିଡ଼ିଓ ତଳେ କମେଣ୍ଟ କରିକି କହିବ, ହେଲା। ତ ଏମିତି ଆସିବା ପରେ ଫ୍ରେଣ୍ଡସ୍ ଆପଣମାନେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଗୋଟେ ପ୍ଲେଲିଷ୍ଟ, କ'ଣ ଆଡ଼୍ ଟୁ ପ୍ଲେଲିଷ୍ଟ, ହେଲା। ତ ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନେ ଯେତେ ବି ପ୍ଲେଲିଷ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବନେଇକି ରଖିଥିବେ, ଏଠି ସବୁ ପ୍ଲେଲିଷ୍ଟ ଏଠି ଶୋ ହୋଇଯିବ। ଆପଣମାନେ ଯେଉଁ ପ୍ଲେଲିଷ୍ଟ ବନେଇବାକୁ ଚାହୁଁଥିବେ, ମାନେ ଯେଉଁ ପ୍ଲେଲିଷ୍ଟ ଆଡ଼୍ କରିବାକୁ ଚାହୁଁଥିବେ, ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିଦେବେ, ହେଲା। ଟ୍ୟାପ୍ କରିବା ପରେ ଏଠି ଡନ୍ କରିଦେବେ। ଡନ୍ କରିବା ପରେ ଯେତେବେଳେ ଆପଣମାନେ ଏ ଭିଡ଼ିଓଟା ଅପଲୋଡ଼ ହେବ, ଡାଇରେକ୍ଟ ସେ ପ୍ଲେଲିଷ୍ଟଟା ଆଡ଼୍ ହେଇକି ଅପଲୋଡ଼ ହେଇଯିବ, ଠିକ୍ ଅଛି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୋତେ ଏବେ ତ ଏଇଟା ଅପଲୋଡ଼ କରିବାର ନାହିଁ, ତ ସେଥିପାଇଁ ମୁଁ ଏଠି ବ୍ୟାକ୍ କରିଦେଉଛି, ହେଲା, ଡିସକାର୍ଡ଼ କରିଦେଲି। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ କୌଣସି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ କେମିତି ଆପଣମାନେ ଆପଣଙ୍କ ପ୍ଲେଲିଷ୍ଟରେ ଆଡ଼୍ କରିବେ? ତାକୁ ପ୍ଲେଲିଷ୍ଟରେ ଆଡ଼୍ କରିବାକୁ ହେଲେ ଆପଣମାନେ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ଫାଷ୍ଟଲି ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିବେ, ହେଲା। ତ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଓପେନ୍ କରିଦେଲି ମୋର, ହେଲା। ଆଉ ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମୋର ସବୁ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ଭିଡ଼ିଓ ଅପଲୋଡ଼ କରିଦେବେ, ଏଠି ଭ୍ୟୁ ଅଲ୍ ଉପରେ ଟେପିବା ପରେ ଏଠି ସବୁ ଭିଡ଼ିଓ ଆପଣମାନଙ୍କୁ ଶୋ ହୋଇଯିବ, ଠିକ୍ ଅଛି। ଧରି ନିଅନ୍ତୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟା ଫ୍ରେଣ୍ଡସ୍ ମୋତେ ଏବେ ଆଡ଼୍ କରିବାର ଅଛି, ସେ ଯେଉଁ ପଣିକିଆ ରିଲେଟେଡ଼ ଭିଡ଼ିଓ ବନେଇଥିଲି, ସେଥିରେ ମୋତେ ଧରି ନିଅନ୍ତୁ ଏବେ ଭିଡ଼ିଓଟା ଆଡ଼୍ କରିବାର ଅଛି। ତ କେମିତି ଆଡ଼୍ କରିବି? ଦେଖନ୍ତୁ, ଏଠି ଗୋଟେ ପେନସିଲ୍ର ଚିହ୍ନ ଅଛି, ତ ସିମ୍ପଲି ମୁଁ ସେ ପେନସିଲ୍ର ଚିହ୍ନ ଉପରେ ଟ୍ୟାପ୍ କରିବି। ପେନସିଲ୍ର ଚିହ୍ନ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ପ୍ଲେଲିଷ୍ଟ, ହେଲା। ମୁଁ ସେ ପ୍ଲେଲିଷ୍ଟ ଉପରେ ଟ୍ୟାପ୍ କଲି। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆସିଗଲା ପଣିକିଆ ଭିଡ଼ିଓ, ହେଲା। ତ ସିମ୍ପଲି ମୁଁ ତାକୁ ଟ୍ୟାପ୍ କରିଦେବି ଆଉ ଏଠି ଡନ୍ କରିଦେବି। ଡନ୍ କରିକି ଏଠି ଉପରେ ସେଭ୍ ଆସୁଛି, ତ ସେଭ୍ କରିଦେଲି, ହେଲା। ସେଭ୍ କରିବା ପରେ କ'ଣ ହେଲା ନା ଏ ଭିଡ଼ିଓଟା ଯାଇକି ଅଟୋମେଟିକାଲି ସେ ପ୍ଲେଲିଷ୍ଟଟା ଆଡ଼୍ ହେଇଗଲା। ତ ଆପଣମାନେ ଏମିତି ଫ୍ରେଣ୍ଡସ୍ ଗୋଟେ ପରେ ଗୋଟେ ଭିଡ଼ିଓ ଏମିତି ସିରିଜ୍ ଅନୁସାରେ ଆଡ଼୍ କରିପାରିବେ। ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ କୌଣସି ଗୋଟେ ବଡ଼ ଚ୍ୟାନେଲ୍, ମାନେ ଧରି ନିଅନ୍ତୁ ଆପଣଙ୍କର 500 ଭିଡ଼ିଓ ଆପଣମାନେ ଅଲରେଡ଼ି ଅପଲୋଡ଼ କରିସାରିଲେଣି, ଆଉ ସେ 500 ଗୁଡ଼ାକ ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଆପଣମାନେ କୌଣସି ପ୍ଲେଲିଷ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଅପଲୋଡ଼ କରିବେ? ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ କ୍ରୋମ୍କୁ ଆପକୁ ଯିବେ, ହେଲା। କ୍ରୋମ୍ ଆପ୍ଲିକେସନକୁ ସିମ୍ପଲି ଓପେନ୍ କରିବେ। କ୍ରୋମ୍ ଆପ୍ଲିକେସନ୍ରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ହୋମ୍ ପେଜ୍ ଆସିଗଲା। ହୋମ୍ ପେଜ୍ ଆସିବା ପରେ ଏଠି ସର୍ଚ୍ଚ ଅର୍ ଟାଇପ୍ ୟୁଆର୍ଏଲ୍ରେ ଏଠି ଯିବେ ଆଉ ୱାଇଟି ଷ୍ଟୁଡ଼ିଓ ଏଠି ସର୍ଚ୍ଚ କରିବେ। ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିବା ପରେ ଏଠି ଆପଣମାନଙ୍କୁ ଫାଷ୍ଟଲି ଗୋଟେ ୱେବସାଇଟ୍ ମିଳିଯିବ। ଆପଣମାନେ ସିମ୍ପଲି ତାକୁ ଲଙ୍ଗ୍ ପ୍ରେସ୍ କରିକି ରଖିବେ, ହେଲା। ଲଙ୍ଗ୍ ପ୍ରେସ୍ ରଖିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା open in new tab in group। ତ ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ହେଲା। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ସାଇଡ଼୍ ଗୋଟେ ୟୁଟ୍ୟୁବ୍ର ଲୋଗୋ ଦେଖାଯାଉଥିବ। ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ମାନେ ଏଇଟା ୱାଇଟି ଷ୍ଟୁଡ଼ିଓଟା ଆପଣଙ୍କର ଡେସ୍କଟପ୍ ଭର୍ଜନରେ ଓପେନ୍ ହେଇଗଲା, ହେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ଚାଲିଛି, ହେଲା। ଓପେନ୍ ମଧ୍ୟ ହେଇଗଲା ଆପଣଙ୍କ ୱାଇଟି ଷ୍ଟୁଡ଼ିଓଟା ଡେସ୍କଟପ୍ ଭର୍ଜନରେ। ତ ଏବେ ଆପଣମାନେ କେମିତି ସେ ଯେଉଁ ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି, ତାକୁ କେମିତି ନେଇକି ପ୍ଲେଲିଷ୍ଟ ଆଡ଼୍ କରିବେ? ଧରି ନିଅନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏଠି ଆପଣମାନେ ସେକେଣ୍ଡରେ ଦେଖନ୍ତୁ ଗୋଟେ ଭିଡ଼ିଓର ଆଇକନ୍ ଦେଖାଯାଉଛି, ହେଲା। ତ ଆପଣମାନେ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ହେଲା। ଦେଖନ୍ତୁ, ଯେମିତି ଆପଣମାନେ ତା ଉପରେ ଟ୍ୟାପ୍ କରିବେ, ଆପଣଙ୍କୁ ଏଠି ଆପଣଙ୍କର ଯେତେ ବି ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେବେ, ସବୁ ଭିଡ଼ିଓ ଆପଣମାନଙ୍କୁ ଏଠି ଶୋ ହୋଇଯିବ। ଶୋ ହେବା ପରେ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ କୌଣସି ଗୋଟେ 10ଟା ଭିଡ଼ିଓକୁ ଯାଇକି ଗୋଟେ ପ୍ଲେଲିଷ୍ଟରେ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏମିତି ଗୋଟେ ସିରିଜ୍ ଅନୁସାରେ ରଖୁଛି, 1, 2, ହେଲା। ଏଇଟା ଭିଡ଼ିଓ ଡିଟେଲ୍ସ ଉପରେ ଟ୍ୟାପ୍ କରିଦେଲି, ତ ବ୍ୟାକ୍ କରିଦେବା ସିମ୍ପଲି।
ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ହେଲା, ଛଅଟା ଭିଡ଼ିଓକୁ ସିଲେକ୍ଟ କରିଦେଲି। ଧରି ନିଅନ୍ତୁ ମୁଁ ଏ ଛଅଟା ଭିଡ଼ିଓକୁ ଗୋଟେ ପ୍ଲେଲିଷ୍ଟରେ ଆଡ଼୍ କରିବାକୁ ଚାହୁଁଛି, ଠିକ୍ ଅଛି। ତ ଏ ଛଅଟା ଭିଡ଼ିଓକୁ ମୁଁ ଗୋଟେ ସିରିଜ୍ ଅନୁସାରେ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଲେଖାଯାଉଛି ଏଡ଼ିଟ୍, ଆଡ଼୍ ଟୁ ପ୍ଲେଲିଷ୍ଟ ଆଉ ମୋର୍ ଲେଖାଯାଉଛି, ହେଲା। ତ ଏଠି ଆପଣମାନେ ସିମ୍ପଲି ଆଡ଼୍ ଟୁ ପ୍ଲେଲିଷ୍ଟ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଏଠି ଆପଣଙ୍କର ଯେତେ ବି ଆପଣମାନେ ବନେଇଥିବେ ଫ୍ରେଣ୍ଡସ୍ ପ୍ଲେଲିଷ୍ଟ ଗୁଡ଼ାକ, ଏଠି ଆପଣଙ୍କୁ ସବୁ ପ୍ଲେଲିଷ୍ଟ ଏଠି ଶୋ ହୋଇଯିବ। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ କ'ଣ, ଯେଉଁ ପ୍ଲେଲିଷ୍ଟଟା ଆଡ଼୍ କରିବାକୁ ଚାହୁଁଥିବେ, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପ୍ଲେଲିଷ୍ଟ ଉପରେ ଟ୍ୟାପ୍ କରିବେ। ଦେଖନ୍ତୁ, ମୁଁ ଏଠି ପଣିକିଆ ଭିଡ଼ିଓ ଉପରେ ଟ୍ୟାପ୍ କରିଦେଲି। ଟ୍ୟାପ୍ କରିବା ପରେ ଏଠି ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯାଉଛି ସେଭ୍। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ସେଭ୍ ଅପସନ୍ ଉପରେ ଟ୍ୟାପ୍ କରିବେ। ସେଭ୍ ଅପସନ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରିଫ୍ରେଶ୍ ଚାଲିଛି, ହେଲା। ରିଫ୍ରେଶ୍ ହେବା ପରେ ଅଟୋମେଟିକାଲି ଏ ଛଅଟି ଯାକ ଭିଡ଼ିଓ ଯାଇକି ସେ ଗୋଟେ ପ୍ଲେଲିଷ୍ଟରେ ଆଡ଼୍ ହେଇଯିବ, ହେଲା। ଆଉ ଆପଣମାନଙ୍କୁ ଆଉ ଗୋଟେ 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 ଏମିତି କରିକି ଆଉ ଅପଲୋଡ଼ କରିବାକୁ ପଡ଼ିବନି, ହେଲା। ତ ଆପଣମାନଙ୍କୁ ଏ ସହଜ ଟ୍ରିକ୍ଟା ଗୋଟେ ଆପଣ କାରଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତ ସେଥିପାଇଁ ଫ୍ରେଣ୍ଡସ୍ ଏଇଟା ଗୋଟେ ସହଜ ଟ୍ରିକ୍ ଆପଣମାନଙ୍କୁ ମୁଁ ଶିଖେଇଲି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇଲି ଯେ କେମିତି ଆପଣମାନେ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିବେ ଆଉ କେମିତି ତାକୁ 100% SEO କରିବେ ଆଉ କେମିତି ଫ୍ରେଣ୍ଡସ୍ ଆପଣମାନେ ସେଥିରେ ଗୋଟେ ଭିଡ଼ିଓ ଗୁଡ଼ାକ ସିରିଜ୍ ଅନୁସାରେ ଅପଲୋଡ଼ କରିବେ, ମାନେ କେମିତି ଆପଣମାନେ ଗୋଟେ ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ାକ ଆଡ଼୍ କରିବେ, ଏସବୁ ଉପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଶିଖେଇଲି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଏ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love all, Jay Hind.